ଉତ୍ତର ପୂର୍ବ ଦିଲ୍ଲୀରେ ଘଟିଥିବା ହିଂସାରେ ଅନେକ ଓଡ଼ିଆ ପରିବାର ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଲେଣି। ଆଶୁତୋଷ, ଧୀରେ ଧୀରେ ଦିଲ୍ଲୀ ଶାନ୍ତ ହେବାରେ ଲାଗିଛି, କିନ୍ତୁ ସେ ଭିତରେ ମଧ୍ୟ ଦିଲ୍ଲୀ ପୋଲିସ କମିଶନର ମଧ୍ୟ ବଦଳୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ କିଛି ସ୍ଥାନ ସ୍ଥିତି ମଧ୍ୟ ପରଖିଛନ୍ତି, କିଭଳି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ମୁଁ କରାବଳ ନଗର ସ୍ଥିତ ଶେରପୁର ଗାଁରେ ଅଛି, ଯେଉଁଟାକି ହେଉଛି ସବୁଠୁ ବେଶୀ ପୀଡ଼ିତ ହେଇଥିଲା ଏଇ ଦଙ୍ଗାରେ। ଆଉ ସେଠି ମୋ ପାଖରେ ଆପଣ ଦେଖିପାରୁଥିବେ ଆମର ଓଡ଼ିଆ ଭାଇ ଭଉଣୀମାନେ, ଛୋଟ ପିଲାମାନେ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ 3 ଦିନ 4 ଦିନ ହେଲାଣି ଭୟଭୀତ ରହି ଅଲଗା ଜାଗାକୁ ଯାଇଥିଲେ ଏବଂ ବର୍ତ୍ତମାନ ସେ ତାଙ୍କର ନିଜ ଘରକୁ ଫେରି ଆସିଛନ୍ତି। ଆସନ୍ତୁ କଥା ହେବା। ମ୍ୟାଡ଼ାମ୍, କେତେ ଡରି ଯାଇଥିଲେ?
ଡରି ଯାଇଥିଲୁ ତ, ବହୁତ ଡରି ଯାଇଥିଲୁ। ଆମେ କେବେ ଭାବିନଥିଲୁ ଆମେ ବଞ୍ଚିକି ରହିବୁ ବୋଲି। ଏମିତି ପଥର ମାଡ଼ ହେଉଥିଲା, ନିଆଁ ଲଗେଇ ଦେଉଥିଲେ ଘରେ।
କ'ଣ ଦେଖିଲେ?
କ'ଣ ଦେଖିଲେ, ଏଇ ଝଗଡ଼ା ଝାଣ୍ଟି ସବୁ ଆସିକିରି ଟେକା ମାଡ଼ କଲେ, ନିଆଁ ଲଗେଇଦେଲେ, ଗାଡ଼ି ଫାଡ଼ି ଜଳେଇଦେଲେ, ଅଟୋ ବାଇକ୍ ଫାଇକ୍ ସବୁ ଜଳେଇଦେଲେ।
ତମେ କେତେ ଭୟଭୀତ ହେଇଥିଲ?
ଆମେ ବହୁତ ଭୟଭୀତ ହେଇଥିଲେ। ଘରେ ଜଳାଉଛନ୍ତି, ବାଇକ୍ରେ ପଥର ମାରିକି ନିଆଁ କରିଦେଉଛନ୍ତି, ଘରେ ଜଳେଇ ଦେଉଛନ୍ତି।
ଆପଣ ଝିଅ, ତମେ କେତେ ଡରି ଯାଇଥିଲ?
ବହୁତ ଅଧିକା ଡରିଥିଲି, କାହିଁକି ନା ପଥର ମାଡ଼ ହେଉଛି, ଆପଣ ନିଆଁ ବି ଜଳେଇ ଦେଉଛନ୍ତି ସବୁ ବିଲ୍ଡିଂସ୍ ବଗେରାରେ।
ଆପଣ କେତେ ପରିବାରର ମୁଖ୍ୟ ହିସାବରେ କେତେ ଡରିଥିଲେ?
ଆମେ ତ ବହୁତ ଡରି ଯାଇଥିଲୁ। ଏଠି ପଥର ମାଡ଼ ବହୁତ ଜୋର ହେଲା, ଯିଏକି ଆମେ ଘର ଛାଡ଼ି ବାଧ୍ୟତା ହେଲୁ ଘର ଛାଡ଼ିବା ପାଇଁ। ବହୁତ ଲୋକ ଏଠି ମକାନ ମାଲିକ ଘର ରହିଲେ, ଆମେ ଯାଇ ଗୋଟେ ସାଙ୍ଗ ଘରେ ରହିଥିଲୁ। ଯିଏକି ପଥର ମାଡ଼ ସାଥେ ବିଲ୍ଡିଂ ବି ନିଆଁ ଲଗାଇଦେଲେ।
ଲୋକଙ୍କର ଏଠି କୋଅପରେସନ୍ ଆପଣଙ୍କୁ ମିଳିଲା?
ହଁ, ଲୋକଙ୍କର କୋଅପରେସନ୍ ମିଳିଥିଲା ଆମକୁ, ଯିଏକି ମକାନ ମାଲିକର ସହଯୋଗ ବି ମିଳିଥିଲା ଆମକୁ, କି କୌଣସି ଦୋକାନ ତଡ଼ାତଡ଼ି କରିବାରୁ ଆମେ ରୋକାବଟା କରିଥିଲୁ।
ସେଇ 4 ଦିନରେ କେତେ ଆପଣ ଭୟଭୀତ ଥିଲେ ଆଉ ଖାଇବା ପିଇବା କେମିତି ରହିଲା?
ଆମର ଖାଇବା ପିଇବା ତ ଆମର ଏପର୍ଯ୍ୟନ୍ତ ଏବେ ବି ଠିକ୍ ନାହିଁ। ଘର ଦୋକାନ ବଜାର ତ ସବୁ ବନ୍ଦ ଅଛି। ଆଉ ଏବେ ଗୋଟେ ଦୁଇଟା ଦୋକାନ ବି ଖୋଲିଲାଣି। ଆଉ ଆଜି 5 ଦିନ ହେଲା ଆମେ ଘର ଛାଡ଼ି ପଳେଇଥିଲେ। କେବଳ ମୁଁ ଘରେ ଏକାଟିଆ ଥିଲି। ମୋ ପିଲାମାନଙ୍କୁ ମୁଁ ବାହାରକୁ ବିଦା କରିଦେଇଥିଲି। ଆଉ ଯେଉଁ ନିଆଁ ଲାଗିଲା, ମୋ ଘର ଭିତରେ ନିଆଁ ଲାଗିଗଲା। ଆଉ ମୁଁ ପିଲାଙ୍କୁ ଆଗ ବାହାର କରିଦେଲି ପଦାକୁ। ପଦାକୁ ବାହାରିଲେ ତମେ ଭାଗି ପଳେଇ ଯାଅ। ଆଉ ହଁ, ଆମେ ଏଠି କମ୍ ସେ କମ୍ 6ଟା ଆମର ଓଡ଼ିଆ ଫ୍ୟାମିଲି, ଆମର 6ଟା ମୋ ମକାନ ଆମେ ଯେଉଁଠି ଆମେ ଭଡ଼ାରେ ରହୁଛୁ।
ସେଇ ସମୟର ଟିକେ ବର୍ଣ୍ଣନା କରିବେ, କେମିତି ଲୋକ ଆସିଲେ, କେମିତି?
ହଠାତ୍ ଆମେ ଖାଇବା ପିଇବା ଘରେ କରୁଥିଲୁ, ହଠାତ୍ ସେମାନେ ଆସିଲେ, ହାଉଲିଂ ହେଲା ଜୋରେ। ଆମେ ଦେଖିଲୁ ଯେ ଛାତ ପରେ କ'ଣ ହେଲା, ଏତେ ଲୋକ ଆସିଲେ, କଣ 100 200 300 ଲୋକ ଭାଗି ଆସିଲେ, ହୋ ହାଲା ହେଲେ, ଆମ କବାଟ ବାଡ଼େଇଲେ।
ହାତରେ ତାଙ୍କର ମାରଣାସ୍ତ୍ର ଥିଲା?
ହଁ, ହାତରେ ତାଙ୍କର ଦଣ୍ଡା ଥିଲା, ଚାକୁ ଥିଲା, ତରୁଆଲ ଥିଲା, ବନ୍ଧୁକ ବି ଥିଲା। ହଁ, ପଥର ବି ଢାଲା ବ୍ୟାଗରେ ସବୁ ପୁରେଇ ରଖିଥାନ୍ତି।
ଆପଣ ଏଇ ଛୋଟ ପିଲାମାନଙ୍କୁ ନେଇ ସେତେବେଳେ କ'ଣ ମନରେ
ଆମେ ସେତେବେଳେ ମନ ଡରରେ ବଞ୍ଚିବୁ କି ମରିବୁ କିଛି ମାନେ ଆମର ଇଏ ନଥିଲା ଆମର। ହଁ, ପୁରା 3 ରାତି 4 ରାତି ଆମେ ଶୋଇନୁ, ପୁରା ଅନିଦ୍ରା ହେଇ ଜଗି ନିଜ ଘରେ ବି ଠେଙ୍ଗା ଫେଙ୍ଗା ରଖି ନିଜ ତ ହିସାବରେ ଆମେ ପୁରା ଗେଟ୍ ଫେଟ୍ ଦୁଇପଟ ବନ୍ଦ କରି ରହିଥିଲୁ।
ମ୍ୟାଡ଼ାମ୍, ବର୍ତ୍ତମାନ ଆମେ ଯଦି ଦେଖିବା, ଆପଣ କେତେ ଶାନ୍ତିରେ ଅଛନ୍ତି ନା ନାହିଁ ଭୟଭୀତ ଅଛନ୍ତି?
ନାହିଁ, ଶାନ୍ତିରେ।
ଶାନ୍ତିରେ ନାହାନ୍ତି। ଆପଣ କେତେ ଭୟଭୀତ ବର୍ତ୍ତମାନ ବି?
ବର୍ତ୍ତମାନ ପାଇଁ ଟିକିଏ କମ୍, ଯେଉଁ ଭୟଟା ଟିକେ କମ୍ ହେଇଛି ଆଜ୍ଞା। ଆଉ କାହିଁକିନା ଏବେ ସବୁ ଲୋକ ଯିବା ଆସିବା, ଗାଡ଼ି ଘୋଡ଼ା ଆସ୍ତେ ଆସ୍ତେ ଧୀରେ ଧୀରେ ଯିବା ଆସିବା କଲାଣି। ଆଜି ଚାଲିଛି। ଖାଇବା ପିଇବା ପାଇଁ ବି ବହୁତ ହଇରାଣ ହେଉଛୁ।
ଝିଅ, ତୁ କେତେ ଡରି ଯାଇଥିଲୁ?
ଅଧିକା।
ଆଚ୍ଛା, ସ୍କୁଲ ବନ୍ଦ ଅଛି ତୋର?
ହଁ।
ଆଚ୍ଛା, ତମେ ସବୁ କେତେ ଡରିଥିଲ?
ଆମେ ବହୁତ ଡରି ଯାଇଥିଲୁ।
ବର୍ତ୍ତମାନ?
ବର୍ତ୍ତମାନ ଏମିତି ଘରେ ପଶି ରହିଲୁ, ଆଲୁଅ ବନ୍ଦ କରିଦେଲୁ, ଆମେ ଲାଇଟ୍ ବନ୍ଦ କରିଦେଲୁ, ଘରେ ପଶି ରହିଲୁ।
ଝିଅ, ତମର ଏଠିକି ଆସ ଟିକେ। ତମର ସ୍କୁଲ ବର୍ତ୍ତମାନ ବନ୍ଦ ଅଛି, ତମେ ବର୍ତ୍ତମାନ କେତେ ଭୟଭୀତ ଅଛ?
ଆମେ ବହୁତ ଭୟଭୀତ ଅଛୁ, କାହିଁକିନା ସ୍କୁଲ ସବୁ ବନ୍ଦ, ଏତେ ଗାଡ଼ି ବାଡ଼ି ସବୁ ଜଳେଇ ଦେଇଛନ୍ତି ସେଇଥି କାରଣରୁ।
ଆପଣ ଦେଖୁଥିଲେ ଆମର ଓଡ଼ିଆ ଭାଇ ଭଉଣୀମାନେ, ଛୋଟ ପିଲାମାନେ ଏଠି, ସେମାନେ ନିଶ୍ଚିତ ଭାବରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଡର ନିଶ୍ଚିତ ରହିଥିଲା। ମୁଁ ତାପରେ ଆପଣଙ୍କୁ ରାଧେଶ୍ୟାମ ଗୋଟେ ସେଇ ମଞ୍ଜର ଦେଖେଇବି, ଯେଉଁ ଜାଗାରେ କରାବଲ ନଗର ଶେରପୁର ଗାଁର ସେଇ ଚୌକଟା ବର୍ତ୍ତମାନ ଆପଣ ଦେଖିପାରିଥିବେ। ଏଠିରେ ପୋଲିସ ପଇଁତରା ମାରୁଛି ଏବଂ ଗାଡ଼ି ଘୋଡ଼ା ଯେଉଁ ଜଳିଥିଲା, ଜଳା ହେଇଥିଲା, ଆପଣ ଦେଖୁଥିବେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। ଏଇ ସେଇ ଦେଖନ୍ତୁ, କେଉଁଠି କୁକୁର ବୁଲୁଛନ୍ତି, କେଉଁଠି ଗାଡ଼ି ମଟର ଯେଉଁ ପୋଳି ଦିଆ ହେଇଥିଲା। ଏଇ ଏରିଆଟି ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଥିଲା ଏବଂ ଆପଣ ପୋଲିସ ମାନେ ଫ୍ଲାଗ ମାର୍ଚ୍ଚ ମାରୁଛନ୍ତି। ଆଜି ଟିକିଏ ସ୍ଥିତିରେ ସାମାନ୍ୟ ଅଛି। ପୋଲିସ, ପାରାମିଲିଟାରୀ ଫୋର୍ସେସ୍ ସେମାନେ ସମସ୍ତେ ଏଇଠି ଦେଖୁଥିବେ, ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଗାଡ଼ି ଜାଳି ଦିଆଯାଇଥିଲା 3 ଦିନ ପୂର୍ବରୁ ଏବଂ ପୋଲିସ
ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାର ଲାଗିଛି, କିନ୍ତୁ ବର୍ତ୍ତମାନ ସେହି ଚିତ୍ରକୁ ଦେଖିଲେ ଯେ କେହି ମଧ୍ୟ ଭୟଭୀତ ହେବା ସ୍ୱାଭାବିକ କଥା। ଏହା ସହିତ ମଧ୍ୟ ଲୋକମାନଙ୍କ ମନରୁ ଏବେ ମଧ୍ୟ ଭୟ ଟଳିନି, ଯାହାର ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ ସ୍ଥାନୀୟ ଅଞ୍ଚଳର।
ଲୋକଙ୍କ ଠାରୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। ଦିଲ୍ଲୀରୁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।